Hello all dear friends, welcome to my channel GSM Study Line. ଏଇଠି ଆପଣମାନେ ଦେଖିପାରିବେ, ଯେଉଁମାନେ କି ବର୍ତ୍ତମାନ କଣ୍ଟ୍ରାକ୍ଟ ଟିଚରରେ ରିକ୍ରୁଟମେଣ୍ଟ ହେବା ପାଇଁ ଯାଉଛନ୍ତି ସିଏସ୍ଟିରେ, ସେମାନଙ୍କ ପାଇଁ ଆସିଛି ଇମ୍ପୋର୍ଟାଣ୍ଟ ନୋଟିସ୍, ଯାହାକି ଆପଣମାନଙ୍କ ପାଇଁ ଏଇଠି ଆମେ ଦର୍ଶେଇବୁ। ଏଇଠି ଆପଣ ଦେଖିପାରିବେ ଯେ all the candidates whose names has been allotted, ନିଅନ୍ତୁ, allotted to Khordha district for appointment of initial appointee teacher are hereby informed that the final verification of their application is scheduled to be held at। ଅର୍ଥାତ୍ ଆପଣଙ୍କର ପୁଣି ଥରେ ଯେଉଁ ଡିଭି ହେବ, ଡକୁମେଣ୍ଟ ଭେରିଫିକେସନ୍, ତାହାର ଡେଟ୍ ବାହାରି ଯାଇଛି। ଅର୍ଥାତ୍ ଆପଣଙ୍କର ଆଜି ଲିଷ୍ଟଟା ଆସିଯିବ। ଯେଉଁ ଆସିଗଲା ପରେ, ଯେହେତୁ ଆଜି 27 ତାରିଖ, ତ ଆସନ୍ତାକାଲି ଯାହାକି 28/7/2022 ଏବଂ 29/7/2022ରେ 10ଟାରୁ 5ଟା ମଧ୍ୟରେ, ଅର୍ଥାତ୍ ଆପଣ ଏ 2 ଦିନ ଭିତରେ ଯେବେ ବି ଯାଇ କ'ଣ କରିବେ, ଡକୁମେଣ୍ଟ ଭେରିଫିକେସନ୍ କଲେ ହେଇଯିବ। ଅର୍ଥାତ୍ ଆପଣ 28ରେ ବି ଗଲେ ଚଲିବ, 29ରେ ଗଲେ ବି ଚଲିବ। ଯେଉଁମାନେ 28ରେ ଯାଇପାରୁଛନ୍ତି ଯାଆନ୍ତୁ, ଯଦି ପହଞ୍ଚି ନ ପାରୁଛନ୍ତି, ଦୂର ରାସ୍ତା ହେଉଛି, ତାହେଲେ 29 ତାରିଖ ଗଲେ ବି ସେଇଠି ଭେରିଫିକେସନ୍ ହେଇଯିବ। ଅର୍ଥାତ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଏହା ଲାଗୁ ରହିବ। ତ ଏହିପରି ଆମେ ତାହେଲେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଜାଗାରେ ସେଇଟା ଭେରିଫିକେସନ୍ ହେଉଛି, ସେଇଟା ଆମେ ଦେଖିନେବା। ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେନ୍ୟୁ ଫର୍ ଡକୁମେଣ୍ଟ ଭେରିଫିକେସନ୍ ଏଇଠି ଆପଣଙ୍କର ଲିଷ୍ଟଟା ଦିଆଯାଇଛି। ମୁଁ କେତେଟା ପଢ଼ଉଛି, ଯେପରିକି ଅନୁଗୁଳର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଅନୁଗୁଳରେ, ବାଲେଶ୍ୱର ପବ୍ଲିକ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଲେଶ୍ୱରରେ, ତାପରେ ବରଗଡ଼ର ଦେଖନ୍ତୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବରଗଡ଼ରେ, ଭଦ୍ରକର ଜିଲ୍ଲା ସ୍କୁଲ ଭଦ୍ରକ, ବଲାଙ୍ଗୀରର ଆପଣଙ୍କର PR high school Balangir, ବୌଦ୍ଧରେ district education office ବୌଦ୍ଧ, କଟକରେ ଆଉ ଆପଣଙ୍କର ରେଭେନ୍ସା କଲେଜିଏଟ୍ ସ୍କୁଲ। ଆଉ ତା ସହିତ ଆମେ ଆପଣଙ୍କୁ କହିବୁ ଏଠି ଯେ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ବି ଫାଇନାଲ୍ ହେଇଯାଇଛି, ତା ଆମେ ୟା ପରେ ପରେ ଦେଖାଉଛୁ। ଦେଖନ୍ତୁ, ଦେଓଗଡ଼ର ଡିଓ ଅଫିସ୍, ଢେଙ୍କାନାଳ ବି ଡିଓ, ସେଇ ଗଜପତି ବି ଡିଓ ଅଫିସ୍, ଗଞ୍ଜାମର ଆପଣଙ୍କର ବିବିଗିରି ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ଏଇଠି ଟ୍ରେନିଂ ସେଣ୍ଟର ବ୍ରହ୍ମପୁର, ତା ସହିତ ଜଗତସିଂହପୁରରେ ଏସ୍କେ ଏକାଡେମୀ ଜଗତସିଂହପୁର, ଯାଜପୁରରେ ଜିଲ୍ଲା ସ୍କୁଲ ଯାଜପୁର, ଝାରସୁଗୁଡ଼ାରେ ଆପଣଙ୍କର ଡିଓ ଅଫିସ୍ ଝାରସୁଗୁଡ଼ା, କଳାହାଣ୍ଡିରେ ଆପଣଙ୍କର ବିଏମ୍ ହାଇସ୍କୁଲ ବାଲିପାଟଣା, ତାପରେ କନ୍ଧମାଳରେ ଏଜେଓ HS Phulbani Kandhamal ଆପଣଙ୍କର, ତାପରେ କେନ୍ଦ୍ରାପଡ଼ାରେ ଡିଆଇଟି ବାଲିଆ କେନ୍ଦ୍ରାପଡ଼ା, କେଉଁଝରରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କେଉଁଝର, ତାପରେ ଦେଖିପାରିବେ ଖୋର୍ଦ୍ଧା, ଖୋର୍ଦ୍ଧାରେ government girls high school unit 1, ତାପରେ କୋରାପୁଟରେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ହାଇସ୍କୁଲ କୋରାପୁଟ, ମାଲକାନଗିରିରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ମାଲକାନଗିରି, ମୟୂରଭଞ୍ଜରେ MKC high school Baripada Mayurbhanj. ଏପରି ଡିଟେଲ୍ସ ଦିଆଯାଇଛି। ନବରଙ୍ଗପୁରରେ RCD high school Nabarangpur, ନୟାଗଡ଼ରେ ତାପରେ ବ୍ରଜେନ୍ଦ୍ର ହାଇସ୍କୁଲ ନୟାଗଡ଼, ତାପରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୂଆପଡ଼ା, ପୁରୀରେ ପୁରୀ ଜିଲ୍ଲା ସ୍କୁଲ ପୁରୀ, ରାୟଗଡ଼ାରେ GCD high school Rayagada, ସୁବର୍ଣ୍ଣପୁରରେ ସମ୍ବଲପୁରରେ ଡିଓ ଅଫିସ୍ ସମ୍ବଲପୁର, ସୁବର୍ଣ୍ଣପୁରରେ ତାପରେ ଦେଖିବେ MR high school Sonepur, ତାପରେ ସୁନ୍ଦରଗଡ଼ରେ ରହିଛି BS government high school Sundargarh. ଏଇଟା ରହିଲା। ତାପରେ ଆପଣଙ୍କୁ ଦେଖନ୍ତୁ, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁ ଆମେ ଏଇଠି ଦେଖିବା, ଯାହାକି ଆଜିକା ଡେଟ୍ରେ ହିଁ ବାହାରିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଯେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଜଗତସିଂହପୁରର ଏଇଠି ଦିଆଯାଇଛି ଯେ ଆପଣଙ୍କର ଅଫିସ୍ ଅର୍ଡ଼ର ନମ୍ବର ଡେଟେଡ଼ ଦିଆଯାଇଛି। The following block coordinators or counselors of JRC Jagatsinghpur are hereby directed to attend this office 31/7/2022 and 1/8/2022। ଅର୍ଥାତ୍ ଆପଣଙ୍କର 31/7/2022ରେ ଏବଂ 1/8/2022ରେ ଆପଣ ସେଇଠି ପହଞ୍ଚିବେ। ଯେଉଁମାନେ କି ଜିଆର୍ସି ମାନେ ସେମାନେ ଏକମ୍ପାନୀ କରିବା ପାଇଁ, ସାଙ୍ଗ ଦେବା ପାଇଁ, କେଉଁମାନଙ୍କୁ? ନ୍ୟୁଲି ଏନଗେଜ୍ ଇନିସିଆଲ୍ ଆପଏଣ୍ଟିମାନଙ୍କୁ, ଯେଉଁଥିରେ କି ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ କେଉଁଠି? କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ। କେବେ ହେବ? 1/8/2022ରେ। ଅର୍ଥାତ୍ ଆପଣଙ୍କର 1/8/2022ରେ ପୁଣି ଆପଣଙ୍କର ସେଇ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। ସେଇ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବା ପାଇଁ ଲେଟର୍ଟି ଆସିଗଲା। ତ ଆମେ ଆପଣମାନଙ୍କୁ ଏପରି କରେଣ୍ଟ ଅପଡ଼େଟ୍ ଗୁଡ଼ିକ ଦେଉଥିଲୁ। ଆଉ କେଉଁ କେଉଁ ଡକୁମେଣ୍ଟସ୍ ଆପଣ ନେବେ, ତାହା ଯଦି ଆପଣମାନେ ଜାଣିପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଯେଉଁ ଡକୁମେଣ୍ଟସ୍ ଆପଣଙ୍କର ପୂର୍ବରୁ ଦେଇଥିଲେ, ସେଇ ସବୁ ଡକୁମେଣ୍ଟସ୍ ହିଁ ଯିବେ ଡକୁମେଣ୍ଟ ଭେରିଫିକେସନ୍। ତା ସହିତ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ନିହାତି ବନେଇକି ନିଅନ୍ତୁ। ଆପଣଙ୍କ ପାଖରେ ଯଦି 6 ମାସ ଭିତରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଅଛି, 6 ମନ୍ଥ, ତାହେଲେ ତାହା ଚଲିବ। ଯଦି ନାହିଁ, ତାହେଲେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି ବନେଇ ନିଅନ୍ତୁ। ଆଉ ଆପଣଙ୍କର ଯେଉଁଟାକି ଆପଣଙ୍କର କୁହାଯିବ, ଯେଉଁଟାକି କଲେଜ ସମୟରେ ଯେଉଁ ଆପଣଙ୍କର ଦିଆଯାଇଥିଲା କଣ୍ଡକ୍ଟ ସାର୍ଟିଫିକେଟ୍, ତାହା ବି ନେଇକି ସାଙ୍ଗରେ ଯାଇଥିବେ। ଏଇଟା ସବୁ କଲେ ବି ହେବ। ଠିକ୍ ଅଛି। ତ ତା ସହିତ ଆମେ ଆପଣମାନଙ୍କୁ କହିବୁ, ପ୍ରତ୍ୟେକ ପ୍ରକାର ଯଦି କୌଣସି ପ୍ରକାର ଡାଉଟ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ତାର ସମାଧାନ ପାଇଁ ଆପଣଙ୍କୁ ନିଶ୍ଚୟ ଚେଷ୍ଟା କରିବୁ। ତ ଏଇ ପ୍ରକାର ଆମେ ଆପଣଙ୍କ ପାଇଁ ଗୋଟେ କରେଣ୍ଟ ଅପଡ଼େଟ୍ ନେଇ ଆସିଥିଲୁ। ଆଉ ତାର ଶୀଘ୍ର ନୋଟିଫିକେସନ୍ ଆପଣମାନଙ୍କୁ ଜାରି ହେଇଯିବ, ଆପଣମାନେ ପାଇଯିବେ। ନିଜ ନିଜ ଡିଷ୍ଟ୍ରିକ୍ଟରେ କଣ୍ଟାକ୍ଟ କରନ୍ତୁ।
ତ ଏଇ ପ୍ରକାର ଆମେ ଟିଟ୍ ବିଟ୍ ଇନଫର୍ମେସନ୍ ଆପଣ ଦେବା ପାଇଁ ଆସିଥିଲୁ। ଆଉ ପ୍ରଥମ ଥର ଯଦି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, GSM study ଲାଇନ୍କୁ, ଏବଂ ନିହାତି ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। Thanks for watching this video.